କାଦମ୍ବିନୀ ଏକ ଚମତ୍କାର ପତ୍ରିକା। ତାକୁ ଆମେ ପାରିବାରିକ ପତ୍ରିକା ବୋଲି କହୁ। ପାରିବାରିକ ପତ୍ରିକା ଅର୍ଥ ତାହା ଛୋଟଠୁ ଆରମ୍ଭ କରିକିରି ବାପା ଜେଜେବାପାଙ୍କ ପର୍ଯ୍ୟନ୍ତ, ମା ଜେଜେମା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ। କେବଳ ସେ ପତ୍ରିକା ନୁହେଁ, ପତ୍ରିକା ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ସବୁ ଆୟୋଜନ ହୁଏ, ତାର ସମ୍ପାଦିକା ଶ୍ରଦ୍ଧେୟା ଇତି ସାମନ୍ତ ଯେଉଁ ଯେଉଁ କାର୍ଯ୍ୟକ୍ରମ ମାନେ ଗ୍ରହଣ କରନ୍ତି, ପତ୍ରିକା ହାଟ ଇତ୍ୟାଦି ଯେଉଁ ସବୁ କାର୍ଯ୍ୟକ୍ରମ କରନ୍ତି, ଆମ ମନକୁ ସେଇଟା ବହୁ ସମୟରେ ଛୁଇଁଯାଏ। ଆମ ସେଇଠି ସମସ୍ତେ ଏକତ୍ରିତ ହଉ, ସାହିତ୍ୟିକମାନେ ସେଇଠି ସବୁ ମିଶନ୍ତି, ସାହିତ୍ୟର ଆଲୋଚନା ହୁଏ ଏବଂ ନିଜରେ ମଧ୍ୟ ଆମର ଅନେକ ସମୟରେ ମୁଁ ମଧ୍ୟ ପରିବେଷଣ କରିବା ପାଇଁ, କବିତା ପରିବେଷଣ କରିବା ପାଇଁ ସୌଭାଗ୍ୟ ପାଇଛି ଏବଂ ଖୁସି ହେଇଛି। ଯାହା ହଉ, ଅତି ସୁନ୍ଦର କାର୍ଯ୍ୟକ୍ରମ। ମୁଁ ନିଜେ ପତ୍ରିକାର ସମ୍ପାଦକ ହେଇକିରି ପତ୍ରିକାଟା କାଢ଼ିବା, ତାକୁ ପରିଚାଳନା କରିବା, ପାଠକମାନଙ୍କ ପାଖରେ ପହଞ୍ଚାଇବା, ଆଦୃତ କରାଇବା କେତେ କଷ୍ଟ ସେଇଟା ମୁଁ ଜାଣେ। ଜଣେ ପତ୍ରିକାର ସମ୍ପାଦକ ଯଦି ଜଣେ ମହିଳା ହୁଅନ୍ତି, ତାହେଲେ ତାଙ୍କ ପାଇଁ ତ ଆହୁରି କଷ୍ଟକର ହେଇପଡ଼ିବ। କାରଣ ଯେତେ ସବୁ ଏଇସବୁ କାର୍ଯ୍ୟ ମୁଁ କହିଲି, ସବୁଗୁଡ଼ାକର କାମ ସେ ନିଜେ କରିବାକୁ ପଡ଼ିବ କିମ୍ବା କାହାକୁ ଦାୟିତ୍ୱ ଦେଇ କରିବାକୁ ପଡ଼ିବ। ପତ୍ରିକାର ସମ୍ପାଦନା, ପତ୍ରିକା ପାଇଁ ଆଡ଼ଭର୍ଟାଇଜମେଣ୍ଟ, ପତ୍ରିକା ପାଇଁ ପ୍ରସାରଣ, ଏ ସବୁ ଦିଗରେ ଧ୍ୟାନ ଦେବା ପାଇଁ ବହୁତ କଷ୍ଟ। ଏଇ କାଦମ୍ବିନୀ ପତ୍ରିକା ବହୁ ସଂଖ୍ୟାରେ ପ୍ରକାଶିତ ହେଉଛି ଏବଂ ତାହା ପାଠକମାନଙ୍କ ପାଖରେ ପହଞ୍ଚୁଛି। ଏଥିପାଇଁ ଇତି ସାମନ୍ତ ଯେ କେତେ କଷ୍ଟ କରୁନଥିବେ, ମୁଁ ସେଇଟା ଚିନ୍ତା କଲାବେଳେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ବି ହୁଏ, ଆନନ୍ଦ ବି ହୁଏ। ଯାହା ହଉ, ଭଗବାନ ତାଙ୍କୁ ଅନେକ ପରମାୟୁ ଦିଅନ୍ତୁ। ପତ୍ରିକା ବି ସେମିତି ଆଗକୁ ଆଗକୁ କାଦମ୍ବିନୀ ମାଡ଼ି ଚାଲୁ, ଆମର ସାହିତ୍ୟିକମାନଙ୍କୁ ସେ ଉତ୍ସାହିତ କରିଥାନ୍ତୁ ଏବଂ ସାହିତ୍ୟ ଜଗତକୁ ମଧ୍ୟ ସେ ଉତ୍ତରୋତ୍ତର ଆଗକୁ ନିଅନ୍ତୁ।